କେନ୍ଦୁଝର ଆସିକି ଭାଇ ଭଲ ଲାଗିଲା। ମଟନଟା ପୁରା ସାଂଘାତିକ ହେଇଛି, ଦେଶୀ ମଟନ, ମାନେ ମଟନଟା ପୁରା ଅଲଗା ଲେବୁଲ। କିନ୍ତୁ ମୁଁ ଖାଇଲିନି, ଆଉ ଯେତିକି ନାଚିଛି ପେଟ ଗ୍ୟାସ୍ ହେଇଯାଇଛି, 2 ପିସ୍ ଖାଲି ଖାଇଲି। ଆଉ ଝଗଡ଼ା କୋଉଠି କରିବୁ କହୁନ? ଝଗଡ଼ା କାହା ସାଙ୍ଗେ କରିବୁ? ଯୋଉଠି ଝଗଡ଼ା କଲେ ତ ଲୋକ କେହି ଆସୁନାହାନ୍ତି ବୁଝିବା ପାଇଁ। ଆମ ଭିତରେ ବୁଝାବୁଝି ହେଲୁ ଆଉ କଣ, ଝଗଡ଼ା କରିକି ଆଉ ଢଳେଇ ଖୋଳି ଦେଇଛି ବା, ଗୋଡ଼ି ଚିପ୍ସ ସବୁ ବାହାର କରିଦେଇଛି ନାଚିକି। ଆକ୍ଚୁଆଲି ପରିଚୟ ହେଉଛି ମୁଁ ମୋର ନିଜସ୍ୱ ସାର୍ଟିଫିକେଟ୍ ନାଁ କହିବିନି, ଯୋଉ ନାଁରେ ମୁଁ ପରିଚିତ ମୁଁ ସେଇ ନାଁଟା କହୁଛି। ମୋ ନାଁ ହେଉଛି ହତାଶିଆ। ଆଉ ସେଇଟା ତ କହିଦେଲେ ସବୁ ସରିଗଲା। ଆଉ
ସେଇଟା ତ କହିଦିଅନ୍ତୁ ବର୍ତ୍ତମାନ।
ଭଲ ନାଁଟା ହେଉଛି, ନାଇଁ କହିବିନି, ଜମା ବି କହିବିନି।
ଟିକେ ତ କହିଦିଅନ୍ତୁ।
ଚିତ୍ତରଞ୍ଜନ ନାୟକ।
ଯେ ବର୍ତ୍ତମାନ ଆଜି ଆପଣଙ୍କର ସାଙ୍ଗଙ୍କର ବାହାଘର, ଆପଣ କେମିତି କ'ଣ ଖୁସି କଲେ, କେମିତି କ'ଣ ବରଯାତ୍ରୀରେ ମौज ମସ୍ତି କରିକି ଆସିଛନ୍ତି, ବର୍ତ୍ତମାନ ଆପଣ କେମିତି କ'ଣ ପ୍ରିପାରେସନ ଦେଖୁଛନ୍ତି, କ'ଣ କେମିତି ଖୁସିରେ ରହିଲେ,
ମାନେ ବରଯାତ୍ରୀରେ କେମିତି କ'ଣ ବରଯାତ୍ରୀ ଆସିଲୁ? ବସରେ ଆସିଲେ, ଅଧେ ଲୋକ କାରରେ ଆସିଲେ। ଆଉ
କେମିତି କ'ଣ ମଜା ନେଲେ, କେମିତି କ'ଣ ଝଗଡ଼ାଟା କଲେ କି ନାଇଁ କଲେ ସେଇ ବାବଦରେ।
ହଁ, ତାପରେ ଗୋଟା ଜିନିଷ ହେଉଛି, ବହୁତ ଜିନିଷ ହେଇଛି ଭିତରେ, କିନ୍ତୁ ସେଇଗୁଡ଼ା ସବୁ କହିହବନି। ଯୋଉ ଜିନିଷଟା କହିଦେଲା ମାନେ ପୁଣି ଆଉଟା କୋଉ ଚ୍ୟାନେଲ ବାଲା ଦେଖ ହେଇ ସେ ଗୋଟା ମାନେ ପାଟୁ ଯଦି କିଛି ଭୁଲ ବାଇଚାନ୍ସ ସ୍ଲିପ୍ କରିଗଲା, ହେ ପାଣି ଫାଣି ନେଇଥିଲୁ ଆମେ, ହେ ସେ ପାଣି ଫାଣି ନେଇଥିନି, ଏଟା ସମାଜକୁ କ'ଣ ଶିକ୍ଷା ଦଉଥିନି। ତେଣୁକରି ଗୋଟା ଜିନିଷ ହେଉଛି, ଆମେ ପୁରା ଆଜି ସମସ୍ତେ ସାଧାରେ ଅଛୁ, କିଛି ନାହିଁ, କେବଳ କାକୁଡ଼ି ସାଲଡ଼ ଖାଇକି ଆଜି ଆମେ ଆଇଛୁ ଡ୍ୟାନ୍ସ କରିବାକୁ।
କେନ୍ଦୁଝର ଆସିକି କେତେ ଖୁସି ଲାଗୁଛି?
କେନ୍ଦୁଝର ଆସିକି ଭାଇ ଭଲ ଲାଗିଲା। ମଟନଟା ପୁରା ସାଂଘାତିକ ହେଇଛି, ଦେଶୀ ମଟନ। ଏଠି ସେ ଛେଳି ତ ବନ୍ଧା ହୁଅନ୍ତିନି, ପୁରା ବୁଲି ଖାଉଛନ୍ତି ଘାସ ପତ୍ର, ମାନେ ପୁରା ଏଭରଗ୍ରିନ୍ ଯୋଉ ଆମେ କହନ୍ତି, ପୁରା ସବୁ ଏଠି ପୁରା ନ୍ୟାଚୁରାଲ। ମାନେ ମଟନଟା ପୁରା ଅଲଗା ଲେବୁଲ, କିନ୍ତୁ ମୁଁ ଖାଇଲିନି, ଆଉ ଯେତିକି ନାଚିଛି ପେଟ ଗ୍ୟାସ୍ ହେଇଯାଇଛି, 2 ପିସ୍ ଖାଲି ଖାଇଲି। ଆଉ
ଝଗଡ଼ାଟା ହେଇଛି କି ନାଇଁ ଭାଇ?
ହଁ, ଝଗଡ଼ା କଥା କହୁଥିଲ।
ହଁ, ଝଗଡ଼ାଟା ହେଇଛି।
ଝଗଡ଼ା କୋଉଠି କରିବୁ କହୁନ? ଝଗଡ଼ା କାହା ସାଙ୍ଗେ କରିବୁ? ଯୋଉଠି ଝଗଡ଼ା କଲେ ତ ଲୋକ କେହି ଆସୁନାହାନ୍ତି ବୁଝିବା ପାଇଁ। ଆମ ଭିତରେ ବୁଝାବୁଝି ହେଲୁ ଆଉ କଣ, ଝଗଡ଼ା କରିକି। ଆଉ
କେନ୍ଦୁଝରର ବାତାବରଣଟା ଆପଣଙ୍କୁ
କେନ୍ଦୁଝର ବାତାବରଣ ଭୁବନେଶ୍ୱର ବାତାବରଣ ଭିତରେ ବହୁତ ଫରକ। ଭୁବନେଶ୍ୱର ହେଉଛି ଯେମିତି ମତେ ଲାଗେ ଯେମିତି ଗୋଟେ ବିଷୁବମଣ୍ଡଳ ଅଞ୍ଚଳ ଭଳିଆ, କିନ୍ତୁ କେନ୍ଦୁଝର ଲାଗୁଛି ଯେମିତି ଆମର ମେରୁ ଅଞ୍ଚଳ ଆସିଛି, ପୁରା ଥଣ୍ଡା ଏରିଆ। ମାନେ ଲୋକଙ୍କ କଥା ପଚାରୁଛ ନା ପରିବେଶ କଥା ପଚାରୁଛନ୍ତି?
ଲୋକଙ୍କ ସହିତ ପରିବେଶ କଥା।
ଆଉ ରାତିରେ ତ ଆଇଲ ଲୋକ ଆଉ ତ ପ୍ରଥମେ 2-3 ଦିନ ସମସ୍ତେ ଏଇଟା ଭଲ ପାଇବେ, 2-4 ଦିନ ମିଶିଲା ପରେ।
ଏଇ ଆମ ପଞ୍ଜୁରିଆ ଭାଇ ଏଇ ବା ଏଇଠି ଅଛନ୍ତି ଏଇଠି। ଭାଇ ସଙ୍କେତ ଭାଇ ଗୁଡା ଭାଇ।
ହଁ, କିନ୍ତୁ ଲୋକ ବହୁତ ଭଲ ଏ କେନ୍ଦୁଝର।
ଆଉ ଯୋଉ ଆସିଲେ ପ୍ରସେସନରେ କେମିତି କ'ଣ ବବାଲ କଲେ କି ଡିଜେ?
ହଁ, ଅପ୍ରିୟ ସତ କଥା କହୁଛି, ଯୋଉ ଡିଜେ ସାଉଣ୍ଡଟା ଦିଆ ହେଇଥିଲା, ମୁଁ ଏପର୍ଯ୍ୟନ୍ତ ମୋ କାନକୁ ଆଉ ଭଲସେ ଶୁଭୁନି।